Hello everyone, welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି 1 ଜାନୁଆରୀ, ମାନେ ନୂଆ ବର୍ଷ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ନୂତନ ବର୍ଷର। ତ ଆଜି ଆମେ ତ ମାଉସୀ ଘରେ ଥିଲୁ, ମୁଁ ଏବେ ଜଷ୍ଟ ହିଁ ଆସିଲି ଆମ ଘରକୁ, ମୋର ଦିଦିର ଆଉ କୁନୁ ଭାଇର। ତ ଆମେ ଏବେ ଯିବୁ ଟିକେ ମନ୍ଦିର। ଦିଦିର ଅଲଗା ପ୍ଲାନ୍ ଅଛି, ସେ ତା ସାଙ୍ଗମାନଙ୍କ ସହ ବୁଲିବ। ତ ତା ବ୍ଲଗ୍ରେ ଆପଣମାନେ ଯାଇକି ଦେଖିପାରିବେ, ସେ ବହୁତ ମଜାମସ୍ତି କରିବ ତା ସାଙ୍ଗମାନଙ୍କ ସହିତ। ତ ମୁଁ ଏବେ ଟିକେ ଭାବିଲି କି ମାନେ ଟିକେ ମନ୍ଦିର ଯିବି ବୋଲି। ତ କୁନୁ ଭାଇ ସବୁ ମୁଁ ପଳେଇ ଆସିଛି। ଏବେ ଟିକେ ମାନେ କ'ଣ ରେଡ଼ି ହେଇଯାଇଛି, ମୁଁ ଗାଧେଇକି ସବୁ ରେଡ଼ି ହେଇଛି, ଏବେ ଯିବି ମନ୍ଦିର। ତ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ନୂଆ ବର୍ଷରେ କେତେ କ'ଣ ମଜାମସ୍ତି ଆପଣମାନେ କରିଛନ୍ତି, କମେଣ୍ଟ କରିକି ନିଶ୍ଚୟ କହିବେ। ତ ଗାଇଜ୍, ଆଜି ମୁଁ ଟିକେ ସଂସ୍କାରୀ ହେଇଯାଇଛି, କୁର୍ତ୍ତୀ ସେଟ୍ ପିନ୍ଧିଦେଇଛି। ଯେହେତୁ ମନ୍ଦିର ଯାଉଛି, ଭାବିଲି କୁର୍ତ୍ତୀ ସେଟ୍ ହିଁ ପିନ୍ଧିଦେବି। ତ ଦିଦି ତ ପଳେଇଛି ତା ସାଙ୍ଗ ଘରକୁ, ମୁଁ କୁନୁ ଭାଇ ସହ ଏବେ ଅଛି ଘରେ। ତ ଚାଲନ୍ତୁ ଯିବା ଆମେ ଏବେ ମନ୍ଦିର। କୁଆଡ଼େ ବି ଯିବାନି, ମାନେ ଜଗନ୍ନାଥ ମନ୍ଦିର ହିଁ ଯିବା, ଆମ ଆନନ୍ଦପୁରର ଜଗନ୍ନାଥ ମନ୍ଦିର। ଆଉ ଯଦି ହେବ ଝାଡ଼େଶ୍ୱର ଯିବି। ତ ଚାଲନ୍ତୁ, ମୁଁ ଯାଇକି ଦେଖାଉଛି। ଗାଇସ୍, ତ ଆମେ ଏବେ ବାହାରି ଗଲୁ ଯିବା ପାଇଁ ମନ୍ଦିର। ଗ୍ୟାସ୍ ପୁରା ଆସ୍ତେ ଆସ୍ତେ ଚଲାଉଛି, କାରଣ ମୋ ଚୁଟି ଉଡ଼ିଯିବ ସେଥିପାଇଁ। ତୁମେ ଜଗନ୍ନାଥ ମନ୍ଦିରକୁ ଆମେ ପଳେଇ ଆସିଛୁ। ସେ ଆଗରେ ଆଗରେ ଗ୍ୟାସ୍ ପଳଉଛି। ଗାଇସ୍, ଏଇଠି ମାଙ୍କଡ଼ ମାନେ ବି ଅଛନ୍ତି। ଏବେ ବି ତ ଲୋକ ଅଛନ୍ତି ଗୋଟେ ହେଲେ ବି। ଆନନ୍ଦପୁର ବ୍ୟାରେଜ। ହଁ, କ'ଣ ପାଇଁ ଏଇଟା ଆନନ୍ଦପୁର ବ୍ୟାରେଜ?
ସେପାଳିଟା ଆମର।
ହଁ, ସେପଟଟା ତମର, ଝାଡ଼େଶ୍ୱର ତମର, ବାକି ବ୍ୟାରେଜଟା ଆମର।
ବ୍ୟାରେଜ ଅଧା ତମର, ଅଧା ଆମର।
କ'ଣ ପାଇଁ ନା ସେମିତି?
ମାଟିରେ ତିଆରି।
ନା, ଏପଟରେ ଗୋଟେ ଛୋଟ ପାର୍କ ବି ଅଛି, ସୁଶାନ୍ତ ଖୁଣ୍ଟିଆ ଫିଟନେସ୍ ପାର୍କ।
ସବୁ ପୁଅ ଝିଅ ବୁଲୁଛନ୍ତି।
ହଁ, ବାକି ମୁଁ ମୋ ଭାଇ ସହ ବୁଲୁଛି ଆଉ।
କଟା କପାଳ।
ହଁ ଗାଇଜ୍, ଆମେ ଏବେ ଝାଡ଼େଶ୍ୱରରେ ଆସିକି ପହଞ୍ଚି ଯାଇଛୁ। ଝାଡ଼େଶ୍ୱରର ଭ୍ୟୁ ଦେଖିବା ଏବେ। ପୁରା ଫାଙ୍କା ଫାଙ୍କା। ଝାଡ଼େଶ୍ୱର ଭ୍ୟୁ ମୁଁ ପୂର୍ବରୁ ହିଁ ଦେଖେଇଛି। ଏଠି ଗାଇଜ୍ ଭାଇ ଭାଉଜଙ୍କର ବାହାଘର ହେଇଥିଲା। ସେ ପୁରା ଆଗରେ ଗାଇଜ୍ ପଳେଇଲାଣି, ମୁଁ ଆସିନି। ଗାଇଜ୍, ତ ଆମେ ଏବେ ନଈ ପାଖକୁ ପଳେଇ ଆସିଛୁ। ଝାଡ଼େଶ୍ୱର ସାଇଡ଼୍ରେ ହିଁ ନଈଟା ଅଛି, ଯେଉଁମାନେ ତ ଜାଣିଥିବେ। ଆଉ ସେଠି ଅଛନ୍ତି ଯେ, ବାକି ମୁଁ ଯାଇପାରୁନି ଫଟୋ ଉଠାଇବା ପାଇଁ। ଅଛି ଝାଡ଼େଶ୍ୱର ମନ୍ଦିର ଆଉ ଏପଟରେ ହେଉଛି ଗାଇଜ୍, ଏଠି ଦେଖିପାରୁଥିବେ। ଏତିକି ହିଁ ଆପଣମାନେ ଦେଖନ୍ତୁ, କାରଣ ତଳେ ସେଠି ଗାଧଉଛନ୍ତି, ମୁଁ ଦେଖେଇଲେ ମୋତେ। ତ ଚାଲନ୍ତୁ ଆମେ ଏବେ ଯିବା ଉପରକୁ। କ'ଣ ୟେସ୍, ଆମେ ଏବେ ମନ୍ଦିର ବୁଲାବୁଲି ସରିଗଲା, ଆମେ ଏବେ ଯିବୁ, ପଳେଇବୁ ମାଉସୀ ଘର। ଦିଦିକୁ ବି କଲ୍ କରିଥିଲି, ସିଏ ବି ମାନେ ବାହାରୁଛି ଏବେ, ଶାଢ଼ୀ ପିନ୍ଧିକି ଆସିବ ମନ୍ଦିର। ଭାଇ, ସିଏ ହିଁ ମଜା କରୁଛି, ଶାଢ଼ୀ ପିନ୍ଧିକି ସବୁ ମନ୍ଦିର ବୁଲାବୁଲି କରିବ ତା ସାଙ୍ଗମାନଙ୍କ ସହିତ। ମୋର କ'ଣ ସାଙ୍ଗ, ମୁଁ କ'ଣ ଏକୁଟିଆ ଆସିବି?
ସାଙ୍ଗ କୋଉଠି ଏମିତିରେ ଆସନ୍ତି କି? ମୋ ସହିତ ବୁଲୁ, ବୁଲିଲୁ, ସଇଲା କଥା।
ତାର ବଢ଼ିଆ, କିନ୍ତୁ ସେ ଶାଢ଼ୀ ପିନ୍ଧିକି ଏବେ ଆସିବ, କେତେ ଫଟୋ ମଟୋ ଉଠେଇବ।
ତୁ ଶାଢ଼ୀ ପିନ୍ଧିଲୁନି?
ନା, ସେ ତା ସାଙ୍ଗମାନଙ୍କ ସହ ଆସିବ।
ତୋର ସାଙ୍ଗ ହିଁ ଆସନ୍ତିନି?
ଚୁପ୍।
ତାର ଆସନ୍ତି ବୋଲି।
ମୋ ସାଙ୍ଗ ଆସିଥିଲା।
କୋଉ ସାଙ୍ଗ?
ସ୍ୱାଗତିକା।
ତ ମୂଳରୁ ଦେଖିଦବୁ।
ଗାଇସ୍, ମୋ ସାଙ୍ଗ ଆସିଲା, ମତେ ମୋ ଭାଇ କହୁନି, ଆସିଲା ବେଳେ କହୁଛି ତୋ ସାଙ୍ଗ ଆସିଥିଲା, ମୁଁ ଦେଖିଥିଲି। ତ ଚାଲନ୍ତୁ ଯିବା ଆମେ ଏବେ ମାଉସୀ ଘର। ଯଦି ବାଟରେ କ'ଣ ଭଲ ଜାଗା ରୁହେ ତ ମୁଁ ଦେଖେଇବି। ୟେସ୍, ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ଆଉ ବାଟରେ କିଛି ବି ନଥିଲା ଦେଖିଲା ଭଳିଆ। ଆଉ ମୋ ଚୁଟି ପୁରା ଇଏ ଗୋଟେ ଅଲଗା ବାଟ ଧରିକି ଆସିଛି, ଗୋଟେ ଛୋଟ ଛୋଟ ରାସ୍ତା। ତ ଖାଲିଟାରେ ମୁଁ ବାହାରିଲି, ପୁରା ଗୋଟେ ରାଗ ଲାଗିଲାଣି। ତ ଚୁଟି ଗୁଡ଼ା ଅବସ୍ଥା ବି ଗଲାଣି।
ଆଚ୍ଛା, ବହୁତ ସ୍ଲୋ ସ୍ଲୋ ଆସିଛି।
ସ୍ଲୋ ସ୍ଲୋ ଆସୁଛୁ। ଗାଇସ୍, ମୁଁ ରବରଟା ବି ଭୁଲି ଯାଇଛି, ମୁଁ ଦିଦିକୁ କଲ୍ କରିଛି। ଆଉ ଏଇଠି ଗାଇସ୍ ଆମ ଲକି ବି ଅଛି। ତ ଚାଲନ୍ତୁ ଯିବା ଆମେ ଉପରକୁ।
ଆଗରେ ହଉଛି ତା ପାଟି ପୁରା ଉଠୁଛି ମାନେ।
ଡାଇଟିଂ।
ଗାଇସ୍, ତ ଏବେ ସନ୍ଧ୍ୟାବେଳେ ଆମେ ବାହାରି ଯାଇଥିଲୁ ଯିବା ପାଇଁ ଘରକୁ, କାରଣ ଯେହେତୁ ଦିଦି ଏକା ଘରେ ଥିଲା, ତ ସେଥିପାଇଁ ଆମେ ବି ପଳେଇ ଆସିଲୁ, ବାପାଙ୍କର, ମୋର ଆଉ ମାମାର। ତ ଏଇଠି ବିଟୁ ଭାଇ ଆଉ ଲକି ମାଉସୀକୁ ବାଏ କହିଦେଇକି ଆମେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ।
ତ ମୁଁ କିଛି ବି ଖାଇପାରିନଥିଲି, ମୋର ଦେହ ଖରାପ ଥିଲା, କିଛି ବି ଖାଇପାରିନଥିଲି। ତ ସେଥିପାଇଁ ମୁଁ ଯାଇଥିଲି ଘସିପୁରା ମେଡ଼ିକାଲ। ଘସିପୁରା ମେଡ଼ିକାଲରେ ଯାଇକି ମେଡ଼ିସିନ ଆଣିଥିଲି। ତାପରେ ଆଉ ମୋର ମନେ ନଥିଲା ଭ୍ଲଗ୍ କରିବା ପାଇଁ। ତ ଏଇଠି ମେଡ଼ିସିନ ଖାଇକି ମୁଁ ଶୋଇପଡ଼ିଥିଲି। ନ୍ୟୁ ଇୟର୍ କେମିତି କଟିଲା ଆପଣମାନଙ୍କର, କମେଣ୍ଟ କରିକି ନିଶ୍ଚୟ କହିବେ।